ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ସଂକଳ୍ପ ଓଡ଼ିଶାକୁ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ କରିବାକୁ ଯାଉଛି, ଯେଉଁ ଆନାଉନ୍ସମେଣ୍ଟଟା ଟିଲ୍ your exam ନା, ମାନେ ଫେବୃଆରୀ 15 ତକ୍ କି ଯେପର୍ଯ୍ୟନ୍ତ ତୁମର ଏକ୍ଜାମ୍ କମ୍ପ୍ଲିଟ୍ ନ ହେଇଯାଇଛି ମାଟ୍ରିକ 2025, ସେ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଅଛି। ଆଉ କିଛି କିଛି ଜିନିଷ ଆଜି ଆନାଉନ୍ସମେଣ୍ଟ କରିବାକୁ ଯାଉଛି ଆଉ ତୁମ ପାଇଁ ସେଟା ଆଜି ଗିଫ୍ଟ ହେବ। ତମେ ୟାକୁ ପ୍ରି ଚିଲଡ୍ରେନ୍ସ ଡେ ଗିଫ୍ଟ ଭାବେ ବି ନେଇପାର। ତ ତମ ପାଇଁ ଏଇଟା ଗୋଟେ ବେଟରମେଣ୍ଟ ହେବ, ଯୋଉଟାକି ତମର ମ୍ୟାଥର କନସେପ୍ଟକୁ ସଲିଡିଫାଏ କରିବ। ଠିକ ଅଛି? ତାହେଲେ କଥାଟା ଏମିତି କି ଆମର କ୍ରାସ୍ କୋର୍ସ ଆନାଉନ୍ସ ହେବାକୁ ଯାଉଛି, ଯୋଉଟାକି ଆମେ କାଲିଠୁ ଷ୍ଟାର୍ଟ କରୁଛେ। କ୍ରାସ୍ କୋର୍ସ କାଲିଠୁ ଷ୍ଟାର୍ଟ ହେଉଛି। ତ କାଲି ଆମର ଡେଟ୍ କେତେ? 7th of November ରୁ ଆମର କ୍ରାସ୍ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି। କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟରେ, ଫ୍ରି ଅଫ୍ କଷ୍ଟରେ ଏଇ କ୍ରାସ୍ କୋର୍ସ ଆମକୁ ଦିଆଯିବ। କୋଉଥିରେ ନା ସଂକଳ୍ପ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆମର ଏଇ ଚ୍ୟାନେଲରେ ତମର କମ୍ପ୍ଲିଟ ଫ୍ରି ଅଫ୍ କଷ୍ଟରେ କ୍ରାସ୍ କୋର୍ସ। ଆଉ ଏଇ କ୍ରାସ୍ କୋର୍ସ କୋଉ ସବଜେକ୍ଟର? Yes, this is particularly for mathematics. ମ୍ୟାଥର crash course ଆମର ଷ୍ଟାର୍ଟ ହେବାକୁ ଯାଉଛି ଆଉ କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି। ଆମେ ତାର ପର୍ଟିକୁଲାରଲି ଆମର ଏଇ କ୍ରାସ୍ କୋର୍ସରେ କ'ଣ ସ୍କେଡ୍ୟୁଲ ରହିବ, ୱାନ୍ ୱିକ୍ର ସ୍କେଡ୍ୟୁଲ ମୁଁ ତୁମକୁ ଦେବି। ଯୋଉ ୱାନ୍ ୱିକ୍ର ସ୍କେଡ୍ୟୁଲ ଭିତରେ ଆମର ଥର୍ସଡେ ରହୁଛି, ଫ୍ରାଇଡେ ରହୁଛି, ସଟରଡେ ରହୁଛି, ସଣ୍ଡେ ରହୁଛି, ମଣ୍ଡେ, ଟ୍ୟୁଜଡେ ଆଣ୍ଡ ୱେଡନେସଡେ। ବାସ୍, ଏଇ 7 ଡେଜ୍ରେ ଆମେ କ'ଣ କ'ଣ କରିବା ପର୍ଟିକୁଲାରଲି ଆଉ କୋଉ କୋଉ ପୋର୍ସନକୁ କମ୍ପ୍ଲିଟ୍ କରିବା, ସେଇ ବିଷୟରେ ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରୁଛି। ଥର୍ସଡେ ୟାନି କି ମୋର 7th November, 8 November, 9 November, 10 November, 11 November, 12th November, 13th November, ଏଇ ତକ ମୁଁ ତୁମକୁ ସ୍କେଡ୍ୟୁଲ ଦଉଛି। ନେକ୍ସଟ ୱେଡନେସଡେ କମ୍ପ୍ଲିଟ ହେଲା ପରେ ଆମେ ଏତିକି ଟାର୍ଗେଟକୁ ଫାଷ୍ଟ କମ୍ପ୍ଲିଟ କରିବା, ତାପରେ ଆମେ ନେକ୍ସଟ ସ୍କେଡ୍ୟୁଲକୁ ଯିବା, ନେକ୍ସଟ ୱିକକୁ ଯିବା। ଆମର ଗୋଟେ ଗୋଟେ ସର୍ଟ ସର୍ଟ ଟାର୍ଗେଟ ନେଇକି ଯିବା, ଯୋଉଥିରେ କି ମୋର ବି ମୋଟିଭେସନ ରହିବ, କାହିଁକି ନା ବହୁତ ଗୁଡେ ୱାଦା ରହିଯାଉଛି ଯୋଉଟା କି ଫିଲ୍ଅପ୍ ହେଇପାରୁନି। ବଟ୍ ଏଇଟା ନାଁକୁ ମାତ୍ର କ୍ରାସ୍ କୋର୍ସ। ଆଉ ଏଇ କ୍ରାସ୍ କୋର୍ସରେ ତମକୁ ଡିଟେଲ୍ଡ ଲେକ୍ଚର ମିଳିବ, ତା ସହିତ ପ୍ରାକ୍ଟିସ ମିଳିବ। ବଟ୍ ଏଇ ଯୋଉ ଲେକ୍ଚର ମିଳିବ ନା, ଆର ଲେନ୍ଥ ଟିକେ ବଡ ରହିବ, ମାନେ କି ୱାନ୍ ଆୱାର ଭଳିଆ ଲେନ୍ଥ ରହିବ। ତ ୱାନ୍ ଆୱାରରୁ 1 hour 15 minutes ତ ମାନିକି ଚାଲ ଭିଡ଼ିଓ ର ଲେନ୍ଥ ତମ ପାଖରେ ଆସିକି ରହିବ। 1 hour to 1 hour and 15 minutes ର ଭିଡ଼ିଓର ଲେନ୍ଥ ରହିବ। ଏଇଥିରେ ଆମେ କେମିତି ପଢିବା ନା ୱାନ୍ ସଟ୍ରେ ଗୋଟେ ଗୋଟେ ଏକ୍ସରସାଇଜକୁ କମ୍ପ୍ଲିଟ୍ କରିବା ୱିଥ୍ ତାର concept and exercise solution, with ତାର କନସେପ୍ଟ ଆଣ୍ଡ କ'ଣ ନା ଏକ୍ସରସାଇଜ ସଲ୍ୟୁସନ। ଯୋଉଟା ସିମିଲାର ଟାଇପ୍ର ଥିବ ମୁଁ ତୁମକୁ ଆଜ ଏ ହୋମୱାର୍କ ହିସାବରେ ଦେବି। ଆଉ ବାକି ଯୋଉ ଜିନିଷ ମୋତେ କହିବା କଥା, ଯେତିକି ଟ୍ରିକ୍ସ କହିବା କଥା ଆଣ୍ଡ ଯୋଉ ଯୋଉ କନସେପ୍ଟ ଇମ୍ପୋର୍ଟାଣ୍ଟ କ'ଣ, ଏଭ୍ରି କନସେପ୍ଟ ମୁଁ ଏଠି ତମ ସହିତ ଡିସ୍କସନ୍ କରିବି। ବାସ୍ ତମେ ତମ ଲାଇଫର ମୋତେ 1 hour to 1 hour and 30 minutes ତକ ମୋତେ ଦେଇଦିଅ ତାକି ସେ କମ୍ପ୍ଲିଟ୍ ହେଇଯିବ। ବଟ୍ କାଲି ଆମେ କ'ଣ କରିବା ନା ସମ୍ଭାବ୍ୟତା ଆମେ କାଲି ଷ୍ଟାର୍ଟ କରିବାକୁ ଯାଉଛେ। ଯୋଉମାନେ ସମ୍ଭାବ୍ୟତାର କିଛି ବି ଜାଣିନ, ସେମାନେ ମୋର କାଲି ଏଇ ଲେକ୍ଚରକୁ ଆଟେଣ୍ଡ କର। ତମର ସମ୍ଭାବ୍ୟତା ପୁରା କା ପୁରା ତମ ହାତକୁ ପଳେଇ ଆସିବ, ତମ ହାତ ମୁଠାକୁ ପଳେଇ ଆସିବ, ଯୋଉଥିରେ କି ଏକ୍ଜାମରେ 8 ଟୁ 9 ମାର୍କସର କ୍ୱେଶ୍ଚିନ୍ ଆସୁଛି। ଆଉ ଏଇ 8ରୁ 9 ମାର୍କସର କ୍ୱେଶ୍ଚିନ୍ ଆମେ 2 ଦିନ ଧରିକି କମ୍ପ୍ଲିଟ୍ କରିବା, ଥର୍ସଡେ ଆଣ୍ଡ ଫ୍ରାଇଡେ। ଫ୍ରାଇଡେରେ ବି ସେଇ ସମ୍ଭାବ୍ୟତା ରହିବ, ବଟ୍ ଏକ୍ସରସାଇଜ ରହିବ କ'ଣ ନା 4B, 4B exercise ରହିବ। ଠିକ ଅଛି? 4B exercise ରହିଗଲା। ତ ଥର୍ସଡେ ଆଣ୍ଡ ଫ୍ରାଇଡେ ତମେ ମତେ ତମ ଲାଇଫର ଦେଇଦିଅ 3 ଆୱାର୍ସ। ମୁଁ ତା ଭିତରେ ତମକୁ ମ୍ୟାଟ୍ରିକର 8 ଟୁ 9 ମାର୍କସ ତମ ଝୋଲିରେ ଆଣିକି ରଖିଦେବି। ଆରାମସେ 8 ଟୁ 9 ମାର୍କସ ଯୋଉ ଆସିବ, ତମେ ତାକୁ ଇଜିଲି କମ୍ପ୍ଲିଟ୍ କରିପାରୁଥିବ ଆଣ୍ଡ ଇଜିଲି ବହୁତ ଆକୁରେସି ସହିତ ତାକୁ କମ୍ପ୍ଲିଟ୍ କରିପାରୁଥିବ। ଏଇଟା ମୋର ତମ ପ୍ରତି ୱାଦା। ଆଉ 1 hour to 1 hour and 30 minutes ଭିତରେ ଲେକ୍ଚର ରହିବ। ତ ବଡ଼ ବଡ଼ ଟିକେ ଲେକ୍ଚର ରହିବ, ତମେ ତାକୁ ପେସେନ୍ସର ସହ ଦେଖିବ। ଯୋଉମାନେ ୱାନ୍ ଆୱାର ପୁରା ବସି ପାରୁନ, ବସିବାକୁ ଟ୍ରାଏ କରିବ। ତାପରେ ବି ଯୋଉମାନେ ବସି ପାରୁନ, 30 ମିନିଟ୍ସର ଦୁଇଟା ସ୍ଲଟ୍ ବସେଇବ କରିବ ଆଣ୍ଡ କପି ପେନ୍ ଧରିକି ବସିଥିବ।
ମହାଭାରତ, ରାମାୟଣ, ଭାଗବତ ଶୁଣିଲା ଭଳିଆ ବସିବ ନାହିଁ, ଗପ ନୁହେଁ ଏଟା। ମ୍ୟାଥମେଟିକ୍ସ ମାନେ ତମ ପାଇଁ ତମକୁ ଖାତା ଆଉ ପେନ୍ର ଇସ୍ତେମାଲ କରିବାକୁ ପଡ଼ିବ, ତାକୁ ଚଲେଇବାକୁ ପଡ଼ିବ, ସୋ that ତମେ କମ୍ପ୍ଲିଟ୍ କରିପାରିବ। ଫାର୍ଷ୍ଟ ଏବେ ସଟରଡେ ଠିକ୍ ଆମେ ପଳେଇବା କୋଉଠିକି ନା ଟ୍ରିଗୋନୋମେଟ୍ରିକୁ ପଳେଇବା। ଟ୍ରିଗୋନୋମେଟ୍ରିକୁ ପଳେଇବା, ଯୋଉ ଟ୍ରିଗୋନୋମେଟ୍ରିରେ ମୁଁ ତୁମକୁ 4A ର କନସେପ୍ଟ ବତେଇବି। ନେକ୍ସଟ ଡେ ଟ୍ରିଗୋନୋମେଟ୍ରିରେ ମୁଁ ତୁମକୁ 4B ର କନସେପ୍ଟ ବତେଇବି। ଠିକ ଅଛି? 4B ର କନସେପ୍ଟ ବତେଇବି। ତମେ ଭାବୁଥିବ, ଏବେ ତମ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ। ଠିକ ଅଛି, ଆମେ ତାକୁ ପରେ ଡିସ୍କସନ କରିବା। ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ସରଳ ସହ ସମୀକରଣକୁ ଯିବି। ସରଳ ସହ ସମୀକରଣକୁ ଯିବି। ସରଳ ସହ ସମୀକରଣର 1A ରଖିଦେବି। ନେକ୍ସଟ ସେଇ ସରଳ ସହ ସମୀକରଣର 1B practice କରିବା। ନେକ୍ସଟ ସରଳ ସହ ସମୀକରଣ 1C ପଢିବା। ଠିକ ଅଛି? ପ୍ରାକ୍ଟିସ ଇନ the sense ଆମେ ପଢିବା ବାସ୍। ଓକେ, ପ୍ରାକ୍ଟିସ ଆଜି ବଡ଼ ନିଅନି ତୁମେ, ଆମେ ପଢିବା। ଯୋଉମାନେ କିଛି ଜାଣିନ ସେମାନଙ୍କର ଏଠି କନସେପ୍ଟ କ୍ଲିୟର ହବ, ତା ସହିତ କିଛି ପ୍ରୋବ୍ଲେମ ହବ, ଆଉ କିଛି ପ୍ରୋବ୍ଲେମ ହୋମୱାର୍କ ହିସାବରେ ତମକୁ ଦିଆଯିବ। ଆଉ ଯୋଉ ହୋମୱାର୍କର ସଲ୍ୟୁସନ ତମକୁ ନ ଆସିଲା, ତମେ କମେଣ୍ଟ ସେକ୍ସନରେ ମୋତେ ଯେତେବେଳେ ଜଣେଇବ, ଭରସାର ସହିତ ମୋତେ ଜଣେଇବ, ମୁଁ ତାର ସଲ୍ୟୁସନ ଭିଡ଼ିଓ ତମକୁ ଦେବି, ପ୍ରୋଭାଇଡ କରିବି with free of cost, no issue। ଠିକ ଅଛି? ମୋର କୌଣସି ଇସ୍ୟୁ ନାହିଁ। ତମେ କହିବନି କି ସବୁ ସଲ୍ୟୁସନ ଦେଇଦିଅନ୍ତୁ, ବାସ୍ you have to try, ତମକୁ ଟ୍ରାଏ କରିବାକୁ ପଡ଼ିବ। ବାକି ତାପରେ ଯୋଉ କ୍ୱେଶ୍ଚିନ୍ର ଆନ୍ସର ତମକୁ ମିଳିଲାନି ବା ହେଲାନି, କୌଣସି MBD, TBW, କୌଣସି ବି କି ମୋତେ ଦେଖିବା ଦରକାର ନାହିଁ, ଅନ୍ୟ କୌଣସି ୟୁଟ୍ୟୁବ ଚ୍ୟାନେଲରେ ଭିଜିଟ୍ କରିବା ବି ଦରକାର ନାହିଁ କି ତାକୁ ଦେଖିକି ମୁଁ ଆକୁ କରିଦେବି ନା। ନିଜେ ଟ୍ରାଏ କରିବ, ଖାତାରେ କାଟିବ, ବାରମ୍ବାର କଲା ପରେ ଯଦି ନହେଲା ମୋତେ କହିବ। ଆଉ ଶୁଣ, ମୁଁ କହୁନି ତମେ କେବଳ ମୋଠୁ ପଢ଼। ତମର ଯୋଉ ଟିଚର ସହିତ ଟ୍ୟୁନିଂ ସେଟ୍ ଆଉ ଯୋଉ ଟିଚର ପୁରା କୋର୍ସ କମ୍ପ୍ଲିଟ୍ କରିବ, ତମେ ତାକୁ ଧର, ଆଉ ତା ସହିତ ପଢ଼ିବାକୁ ଟ୍ରାଏ କର। ଯେକୌଣସି ଟିଚର ଧରୁଛ, ଗୋଟେ ଟିଚର ହିଁ ଧର। ଠିକ ଅଛି? ବାସ୍, ଏଇଟା ଆମ କଥା ରହିଲା। ତାହେଲେ ଆମର ସ୍କେଡ୍ୟୁଲ ବନିଗଲା କ'ଣ? ତିନିଟା ଚାପ୍ଟର ଆମେ କଭର ଅପ୍ କରୁଛେ: ସମ୍ଭାବ୍ୟତା 4A 4B, ତାପରେ ଟ୍ରିଗୋନୋମେଟ୍ରି 4A 4B, ତାପରେ 1ABC। ଠିକ ହେଲା? ଆଚ୍ଛା, 1ABCରୁ ମୋର 8ରୁ 9 ମାର୍କ ପଡ଼ିବ, ସମ୍ଭାବ୍ୟତାରୁ 8ରୁ 9 ମାର୍କ ପଡ଼ିବ, ଟ୍ରିଗୋନୋମେଟ୍ରିରୁ ବି ଲଗଭଗ 8 ଟୁ 9 ମାର୍କସ୍ ପଡ଼ିବ। ତ ମାନେ 24 to 25 marks average ଆମେ ଯଦି ଧରି ନେବା, 25 ମାର୍କସ୍ ଏଇ ୱିକ୍ରେ ଆମେ ଖତମ କରିବା। କେତେ ମାର୍କସ୍? 25 ମାର୍କସ୍। ତମେ ଭାବିପାରୁଛ, ଟୋଟାଲ 100 ମାର୍କରୁ ଆମେ ଏଇ ୱିକ୍ରେ 25 ମାର୍କସ୍ କଭର ଅପ୍ କରିଦଉଛେ। ତ this is the big thing, you have to appreciate it। ଯଦି ମୁଁ ସାରିଦେଲି, ତମେ ମୋତେ ଆପ୍ରିସିଏଟ୍ କରିପାରିବ, ଆଉ ତମେ ମୋ ସହିତ ଯଦି ତମେ ତାକୁ ସାରିଲ, ତାହେଲେ ତମେ ବି ନିଜକୁ ବାହବାହି କରିପାରିବ। ଠିକ ଅଛି? ତମେ ନିଜକୁ ସାବାସୀ ଦେଇପାରିବ। ବାସ୍। ତ ଏଇ ଜିନିଷ କରିବାର କିଛି କିଛି ରୁଲ୍ସ ଅଛି। ତ କେମିତି ଆମେ ୟାକୁ କମ୍ପ୍ଲିଟଲି ୟୁଜ୍ କରିକି, ଆମେ ଏଇ ଫ୍ରି ଅଫ୍ କଷ୍ଟ ସୋର୍ସକୁ ୟୁଜ୍ କରିକି ଆମେ କେମିତି ଅଧିକରୁ ଅଧିକ ଫାଇଦା ଉଠେଇ ପାରିବା? ଫାର୍ଷ୍ଟ କଥା, କୌଣସି ମନି ତ ନାହିଁ, ତ ମନିଟାରୀ ପ୍ରୋବ୍ଲେମ କିଛି ନାହିଁ। ବାସ୍, ପ୍ରୋବ୍ଲେମ କ'ଣ? ତମେ ବି କିଛି ଇନଭେଷ୍ଟ କରୁଛ। କ'ଣ ଇନଭେଷ୍ଟ କରୁଛ? ତମ ଟାଇମ୍ ଇନଭେଷ୍ଟ କରୁଛ। ମୁଁ କ'ଣ ଇନଭେଷ୍ଟ କରୁଛି? ମୋ ଟାଇମ୍ ଇନଭେଷ୍ଟ କରୁଛି। ତ ତମକୁ ଟାଇମ୍ ଦେବାକୁ ପଡ଼ିବ, ଆଉ ତମକୁ ତମ ଟିଚର ଉପରେ ରିଲିଜିୟସଲି ଫଲୋ କରିବାକୁ ପଡ଼ିବ, ଆଉ ଗୋଟେ ବିଶ୍ୱାସର ସହିତ ଫଲୋ କରିବାକୁ ପଡ଼ିବ କି ହଁ, ଏଇ ଟିଚର ଯାହା ପଢ଼ଉଛି, this is correct, ସେ ଠିକ ବାଟରେ ଆମକୁ ନେଉଛି, ଆଉ ଆମେ ତା ହାତ ଧରିକି ଆମେ ଗଲେ ଆମେ ଆମର ମଞ୍ଜିଲ ତକ ପହଞ୍ଚିଯିବୁ। ରେଡି? 4A 4B complete ହେଇଗଲା। ହଁ, କେମିତି କମ୍ପ୍ଲିଟ୍ କରିବା? ଗୋଟେ ନୂଆ କପି ପେନ୍ ଧରିକି ବସିବ, ସବୁବେଳେ ରହିବ। ଯାହା ଲେଖାଗଲା ତାକୁ ଡିଟେଲରେ ନୋଟ୍ କରିବ, କାହିଁକିନା ତମକୁ ତ ଲଙ୍ଗ କ୍ୱେଶ୍ଚିନ୍ ଯେମିତି ଯେମିତି ପରୀକ୍ଷାରେ ତମେ ଲେଖିବ, ଏକ୍ଜାକ୍ଟଲି ସେମିତି ହିଁ ତମକୁ ବତାଯିବ। ସର୍ଟ କ୍ୱେଶ୍ଚିନ୍କୁ କେମିତି ଆପ୍ରୋଚ୍ କରିବ ତାକୁ ବତାଯିବ। ଠିକ ଅଛି? ଏଇ ଯୋଉ 25 ମାର୍କସ, ତମେ କହିବ ଆର ତ ଗୋଟେ ଭାଷ୍ଟ ଲେବୁଲ ପ୍ରାକ୍ଟିସ ହେଇପାରିଲାନି। ନୋ ଡାଉଟ୍, ପ୍ରାକ୍ଟିସ ହେଇପାରିଲା ନାହିଁ। ଆଚ୍ଛା, ଆମେ କୋର୍ସ ଷ୍ଟାର୍ଟ କରୁଛେ କେବେ? ନଭେମ୍ବର 7ରୁ। ତ କୋର୍ସକୁ ଖତମ କରିବା ପାଇଁ ମତେ ତ 2.5 ମାସ ଟାଇମ୍ ତ ଲାଗିବ। ଦିଟା ଯାକ ବୁକ୍ର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ମତେ 2.5 ଆୱାର୍ସ ତ ଲାଗିବ। ତ ଏବେଠୁ 2.5 hour, 2.5 month calculate କର, ତ ତମର ପ୍ରୋବାବଲି ଜାନୁଆରୀ ଥାର୍ଡ ୱିକ୍ ତକ ପଳେଇବ। ଠିକ ଅଛି? ଜାନୁଆରୀ ଥାର୍ଡ ୱିକ୍ ତକ ପଳେଇବ। ଯେତେବେଳେ ଜାନୁଆରୀ ଥାର୍ଡ ୱିକ୍ରୁ ଫେବୃଆରୀ ଥାର୍ଡ ୱିକ୍, କାରଣ ଏକ୍ଜାମ ହବାର ଫେବୃଆରୀ ଥାର୍ଡ ୱିକ୍, ଯୋଉ ୱାନ୍ ମନ୍ଥର ବୁଷ୍ଟ ରହିବ, ସେଥିରେ ଆମେ ବରାବର ପ୍ରାକ୍ଟିସ କରିବା। ଆଉ ଯଦି ତା ଭିତରେ ଆମର କୋର୍ସ ସରିଗଲା, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଆମେ ସାଙ୍ଗେ ସାଙ୍ଗେ ପ୍ରାକ୍ଟିସ ଷ୍ଟାର୍ଟ କରିଦେବା ବିନା କିଛି ଡେରିରେ। ଠିକ ଅଛି? ବଟ୍ ମୋତେ କୋର୍ସ କମ୍ପ୍ଲିଟ୍ କରିବାକୁ ଟାଇମ୍ ଦିଅ, ସେ କନସେପ୍ଟକୁ ବୁଝ। ଯେଉଁମାନେ ଏବେ ବି ଜିରୋରେ ଅଛ, ତମେ ଯଦି ଏତିକି ଦିନ ମେହନତ କରିପାରିବ, ତମେ 90ରୁ 95 ମାର୍କସ୍ ଆକ୍ୱାୟାର କରିପାରିବ ଇଜିଲି ଇନ୍ ମ୍ୟାଥମେଟିକ୍ସ, if ମାନେ ଯଦି ତମେ ମୋ କଥାକୁ ରଖିବ ତ। ଠିକ ଅଛି? ଆମେ ପ୍ରାକ୍ଟିସ କରିବା, ସବୁ ଜିନିଷ କରିବା ନା। ମୁଁ ତମକୁ ୱେଲ୍ ପ୍ରିପେୟାର୍ଡ କରିକି ହିଁ ଛାଡ଼ିବି। ଏଇ କ୍ରାସ୍ କୋର୍ସଟା ତମ ପାଇଁ ଗୋଟେ ଅଲ୍ଟିମେଟ୍ କ୍ରାସ୍ କୋର୍ସ ହବ, ଯୋଉଥିରେ କି ତମେ ବହୁତ କିଛି ଜିନିଷ ଜାଣିବାକୁ ଚାହିଁବ and 1 hour to 1 hour and 30 minutes, ଠିକ ଅଛି, ତମେ ମୋତେ ଇନଭେଷ୍ଟ କରିବ ତମେ ମୋ ପ୍ରତି। ଠିକ ଅଛି? ଆଚ୍ଛା, ଆଉ ଗୋଟେ ବିଶ୍ୱାସର ସହିତ, ଟ୍ରଷ୍ଟର ସହିତ।
ଠିକ୍ ଅଛି, କାହିଁକିନା କୌଣସି ତମର ୱେଷ୍ଟ ହେଇଯିବନି। ଗୋଟେ ଦିନ ଗୋଟେ ଗୋଟେ ଚାପ୍ଟର ମୋର କମ୍ପ୍ଲିଟ୍ ହେଇଯିବ। ତମେ ତାକୁ ନିଜେ ୱାର୍କଆଉଟ୍ କରିବ, ତମେ ଦେଖିବ, yes, I am improving. Okay, ଆଚ୍ଛା, ଏତିକି ଗଲା। ଆଚ୍ଛା, ଆମର ଯେଉଁ ଏତିକି ଦିନ ରିମେନିଂ ରହିଲା, ସପୋଜ ଆମେ ଫେବୃଆରୀ 15କୁ ନେବା ଏକ୍ଜାମ୍, ଫେବୃଆରୀ 15କୁ ନେବା ଏକ୍ଜାମ୍। ଏବେ ନଭେମ୍ବର 7 ଟୁ ନଭେମ୍ବର 15, 8 ଡେଜ୍ ବାକି, ରିମେନିଂ 90 ଡେଜ୍, ୟାନି କି ଲଗଭଗ ମାନିକି ଚାଲ କି 100 ଡେଜ୍ ଭଳିଆ ଆସପାସ ମୋର ଏକ୍ଜାମ୍ ଅଛି। ତ ଏ 100 ଡେଜ୍ରେ ଆମେ ପଢ଼ିବା କେମିତି? ମୁଁ ତୁମର ମ୍ୟାଥରୁ କୋର୍ସ କମ୍ପ୍ଲିଟ୍ କରିଦେବି ଏଇଠି, ଠିକ୍ ଅଛି, ରେଡ଼ି, ଆରାମସେ କରିଦେବି। ହଁ, ପ୍ରାକ୍ଟିସ୍ ଆମେ କରିବା କୋଉଠୁ ନା ଓସ୍ତା ଟେଷ୍ଟ ପେପର ହଉ ୟା ଫିର୍ କୌଣସି କି ଟେଷ୍ଟ ପେପର ହଉ, ଏଭ୍ରି ଚାପ୍ଟରରୁ ମୁଁ 50 କ୍ୱେଶ୍ଚିନ୍ ୟା ଫିର୍ 30 ଟୁ 50 କ୍ୱେଶ୍ଚିନ୍ ମୁଁ ତୁମର ଆଣିକି ଡିସ୍କସନ୍ କରିବି, ଯେଉଁଥିରେ ତୁମର ଇଜିଲି ଗୋଟେ ହ୍ୟାଣ୍ଡ ପ୍ରାକ୍ଟିସ୍ ଭଳିଆ ହେଇଯିବ। ବାକି ତମେ ତମର ନିଜର କୌଣସି କି ଆଣିକି ବା କ୍ୱେଶ୍ଚିନ୍ ଆଣିକି ତମେ ତାକୁ ପ୍ରାକ୍ଟିସ୍ କରିପାରିବ, ଠିକ୍ ଅଛି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ କ'ଣ କରିପାରିବା ଆମେ? ଅଲଗା ସବଜେକ୍ଟକୁ କେମିତି ପଢ଼ିବା ନା ଅଲଗା ସବଜେକ୍ଟ ପାଇଁ ହିଷ୍ଟ୍ରି ଜୋଗ୍ରାଫିକୁ ମୋତେ ଡେଲି ଦେଖିବାକୁ ପଡ଼ିବ। ଡେଲି ଗୋଟେ ଗୋଟେ ପାଠ ତମେ ପଢ଼ିବାକୁ ଚେଷ୍ଟା କର। ଏବେ ତମକୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ନିଜ ପାଇଁ 10 ଟୁ 12 ଆୱାର୍ସ ବାହାର କରିବାକୁ ପଡ଼ିବ, ଯେଉଁଥିରେ କି ସ୍କୁଲ ଫୁଲ ସବୁ ବନ୍ଦ କରିକି, ଠିକ୍ ଅଛି, ଯେଉଁଥିରେ ତମେ ଆରାମସେ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ତ ଏଇଥିରେ ଆମର ହେଲା କ'ଣ ନା ବୁକ୍, ଆମର ଯେଉଁ ଦୁଇଟା ବୁକ୍ ରହିଲା, କୋଉଟା ନା ଗୋଟେ ଆଲଜେବ୍ରା ଆଣ୍ଡ ଗୋଟେ ଜିଓମେଟ୍ରି। ଏଇ ଦୁଇଟା ବୁକ୍ରୁ ଯେତକ କ୍ୱେଶ୍ଚିନ୍ ମୁଁ ତୁମକୁ କରେଇବି ୱିଥ୍ କନସେପ୍ଟ, ଆରାମସେ ତୁମକୁ କରେଇବି। ଯେଉଁ କ୍ୱେଶ୍ଚିନ୍ ସିମିଲାର ଥିବ ବା ତାର କନସେପ୍ଟ ସେମ୍ ଥିବ, ସେଇ ଜିନିଷ ମୁଁ ତୁମକୁ ଘରକୁ କରିବାକୁ ଦେବି, ତାକି ତମେ ତାକୁ ଇଜିଲି ସଲ୍ଭ କରିପାରିବ। ବାସ୍, ଏଇ ଡିସ୍କସନ୍। ଆଉ କେମିତି ଏ ଦିନ ଭିତରେ କୋଉ କୋଉ ସ୍ଲଟ୍ ବାହାର କରିବ, ତା ପାଇଁ ମୁଁ ଆଉ ଗୋଟେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି ପରଦିନ ୟା ଫିର୍ କାଲି। ବଟ୍ ହଁ, ମନେ ରଖ କି କାଲିଠୁ ତୁମର କୋର୍ସ ଷ୍ଟାର୍ଟ ହେଇଯାଉଛି। ତ easily you can believe me and ମୋ ସହିତ ତୁମକୁ ଚାଲିବାକୁ ପଡ଼ିବ। ଆଉ ବାସ୍, ତ ବିଦାୟ ନେଉଛି। ଜୟ ଜଗନ୍ନାଥ।